ଇ କଠିନ ସମୟ ଆମେ ଆମର ପ୍ରିୟ ନେତାଙ୍କୁ ହରେଇଛୁ, ଆମର ବଡ଼ ଭାଇକୁ ହରେଇଛୁ, ଯିଏକି ସବୁବେଳେ ଝାରସୁଗୁଡ଼ାର ନବନିର୍ମାଣ କଥା ଚିନ୍ତା କରୁଥିଲେ, ଲୋକଙ୍କର ଜୀବନ ଜୀବିକାର କଥା ଚିନ୍ତା କରୁଥିଲେ। ଲୋକ କେନ୍ତା କରି ଭଲ କରି ଦୁଇ ମୁଠା ଖାଇବେ, ଭଲ ଜୀବନଟେ ଜିଇବେ, ସମସ୍ତଙ୍କର ସାଙ୍ଗେ ସେ ରହିକିରି ସମସ୍ତଙ୍କର ସୁଖର କଥା ଚିନ୍ତା କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ରହିକିରି ସ୍ୱାସ୍ଥ୍ୟ ବିଭାଗକେ ଚଳଚଞ୍ଚଳ କରେଇ ପାରିଥିଲେ। କରୋନା ଭଳିଆ ସମୟରେ ତାଙ୍କର ଦୃଢ଼ ନେତୃତ୍ୱ ଅନେକ ଜୀବନକେ ବଞ୍ଚାଇ ପାରିଥିଲା, ଅନେକ ରାଜ୍ୟକେ ଆମେ ଅମ୍ଳଜାନ ଯୋଗାଇ ପାରିଥିଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ। ତ ଏଇଭଳିଆ ଜଣେ ସୁଦକ୍ଷ ରାଜନୀତିଜ୍ଞ, ଜଣେ ଦକ୍ଷ ମନ୍ତ୍ରୀ, ଜଣେ ସୁଦୃଢ଼ ସଂଗଠକ, ତାଙ୍କର ଅବର୍ତ୍ତମାନରେ ଆଜି କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସେ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଅପୂରଣୀୟ କ୍ଷତି ହେଇଛି। ସେ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଜଣେ ଅଦ୍ୱିତୀୟ ନେତା ଥିଲେ, ଯିଏ ପଶ୍ଚିମ ଓଡ଼ିଶାର ବିକାଶ, ଝାରସୁଗୁଡ଼ାର ନବନିର୍ମାଣ କଥା ସବୁବେଳେ ଚିନ୍ତା କରୁଥିଲେ। ଝାରସୁଗୁଡ଼ାର କ୍ୟାନ୍ସର ହସ୍ପିଟାଲ ହଉ, ହାର୍ଟ ହସ୍ପିଟାଲ ହଉ, ମେଡିକାଲ କଲେଜ କଥା ହଉ, ସବୁଟା କରିକିରି ଝାରସୁଗୁଡ଼ା ଜିଲ୍ଲାକେ ଓଡ଼ିଶାର ଗୋଟେ ନମ୍ବର 1 ଜିଲ୍ଲାରେ ପରିଣତ କରବାର ତାଙ୍କର ଚିନ୍ତା ଥିଲା। ଆଜି ସେ ସବୁ ଗୋଟେ ଯୁଗର ଅବସାନ ହେଇଛେ ବୋଲିକି କହିଲେ ଅତ୍ୟୁକ୍ତି ନାଇଁ ହୁଏ। କିନ୍ତୁ ତାଙ୍କର ସ୍ୱପ୍ନ, ତାଙ୍କର ଆଶା, ଝାରସୁଗୁଡ଼ାର ନୂତନ ନିର୍ମାଣକୁ ଆମେ ଆଗକେ ନେବାର ଲାଗି ପଡ଼ବା। ତାଙ୍କର ପରିବାର ବର୍ଗ, ତାଙ୍କର ଝିଅ ପୁଅ, ତାଙ୍କର ଧର୍ମପତ୍ନୀ ସମସ୍ତେ ମିଳିମିଶିକିରି ତାଙ୍କର ଶୁଭେଚ୍ଛୁ ଶୁଭକାମନା ଯେନ୍ମାନେ କରୁଛନ୍, ସମସ୍ତେ ମିଶିକିରି ତାଙ୍କର ଏଇ ବିକାଶକେ, ଏଇ ଚିନ୍ତାକେ, ଏଇ ଚେତନାକେ ଆମେ ଆଗକେ ନେମା ଏବଂ ଝାରସୁଗୁଡ଼ାକେ ନୂଆ ଜିଲ୍ଲା ଭାବରେ ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲାରେ ପରିଣତ କର୍ମା। ଏବଂ ମୁଇଁ ଆଜି ତାଙ୍କର ଦ୍ୱାଦଶାହ ଅବସରରେ, ତାଙ୍କର ଏ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କର୍ମି, ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାର ବର୍ଗ, ତାଙ୍କର ଭଲ ପାଉଥିବା ତାଙ୍କୁ ତାଙ୍କର କର୍ମକର୍ତ୍ତା, ଶ୍ରଦ୍ଧାଳୁ ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ଶକ୍ତି ଧୈର୍ଯ୍ୟ ଦଉନ୍। ତାଙ୍କର ଅବର୍ତ୍ତମାନରେ ସେମାନେ ଧୈର୍ଯ୍ୟ ସହିତ ତାଙ୍କର ଆଶା ସ୍ୱପ୍ନକେ ଆମେ ପୂରଣ କର୍ମା ଏବଂ ସାହସର ସହିତ ଝାରସୁଗୁଡ଼ା ଜିଲ୍ଲାକେ ଆଗକେ ନେମା, ପଶ୍ଚିମ ଓଡ଼ିଶାକେ ଆଗକେ ନେମା ଏବଂ ତାଙ୍କର ସ୍ୱପ୍ନକେ ନୂଆ ରୂପ ଦେମା। ଏଇଟା କହିକିରି ତାଙ୍କର ଫେର ଥରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଓମ୍ ଶାନ୍ତି।